ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତରେ ମା ରାମଚଣ୍ଡୀ ଯୁବକ ସଂଘ ଆନୁକୂଲ୍ୟରେ ନୂତନ ବର୍ଷ ଉପଲକ୍ଷେ ଅମଣିଷ ଏଠି ସବୁ ମଣିଷ ନାଟକ ମଞ୍ଚସ୍ଥ ହୋଇଯାଇଛି। ଅମୀୟ ସାମନ୍ତରାୟଙ୍କ ନିର୍ଦ୍ଦେଶରେ ଏହି ନାଟକ ବହୁ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ସଭାପତି ବବ୍ରୁଭାନୁ ମଲ୍ଲିକଙ୍କ ସହଯୋଗରେ ତଥା ଗ୍ରାମବାସୀ ଓ ଗ୍ରାମର ସମସ୍ତ କଳାକାରମାନଙ୍କ ଅଦମ୍ୟ ପ୍ରୟାସରୁ ଉକ୍ତ ନାଟକକୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ନାଟକକୁ ଶାନ୍ତି ଶୃଙ୍ଖଳାର ସହ ଦେଖିଥିଲେ। ମା ରାମଚଣ୍ଡୀ ଯୁବକ ସଂଘ ଦ୍ୱାରା ମୁକ୍ତ ନାଟକ ମଞ୍ଚସ୍ଥ ହୋଇଥିଲା।
ମୁଁ ଦିଲ୍ଲୀପ ବରାଳ, ମୁଁ ଖଳନାୟକ ଚରିତ୍ରରେ ଅଭିନୟ କରିଥିଲି।
କ'ଣ ଥିଲା ଆପଣଙ୍କ ଚରିତ୍ର ନାଁ?
ମୁଁ ତ ଅମଣିଷ ହେଇଯାଇଛି।
ଆଜ୍ଞା।
ମୁଁ ପଇସା ଲୋଭରେ ଗୋଟେ ଅମଣିଷ, ଭଲ ମଣିଷ, ଗୋଟେ ଅଟୋବାଲା ହିଁ ଗୋଟେ ଅମଣିଷ ହେଇଯାଇଛି।
ଆଜ୍ଞା। ଆଜ୍ଞା, କ'ଣ କହିବେ ନାଟକ ବିଷୟରେ? କ'ଣ ଶିକ୍ଷା ପାଇଲେ? ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ଏହା ଦେବାକୁ ଚାହୁଁଛି, ମୋ ଭଳିଆ କ୍ୟାରେକ୍ଟର ସୃଷ୍ଟି ନ ହୁଅନ୍ତୁ।
ମୁଁ ଅମୀୟ ସାମନ୍ତରାୟ, ଗୋଟେ ଛୋଟ ନିର୍ଦ୍ଦେଶକ। ଯେଉଁମାନେ ଅମଣିଷ କାମ କରୁଛନ୍ତି, ସେମାନଙ୍କୁ ଏ ନାଟକରେ ପ୍ରୁଭ୍ କରାଯାଇଛି ଯେ ସେମାନେ ସମସ୍ତେ ଗୋଟେ ଗୋଟେ ଅମଣିଷ ମଣିଷ।
ଆଜ୍ଞା।
ସେ କଥା ଦର୍ଶକ କହିବେ। ଆଉ ଏବେ ତ ଆମ ନାଟକ ସରିଲା, ଦର୍ଶକ କହିବେ ନାଟକ କେମିତି କ'ଣ ହେଇଛି।
ଧନ୍ୟବାଦ ସାର୍।
ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।